ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି। ମୁଁ ଯିବି କଲେଜ। ମୋତେ ଭାଇ ଗଲେ ଯୋଗେଶ୍ୱର ଉଠେଇ ଛାଡ଼ିବାକୁ। ବସ୍ ଧରି ବାହାରିଗଲି କଲେଜ। କଲେଜରେ ଆସି ପହଞ୍ଚିକି ଦେଖିଲି କି କ୍ଲାସ୍ ଡିସମିସ୍ ହେଇଯାଇଛି। ସେଥିପାଇଁ ଆମେ ତିନି ସାଙ୍ଗ ବସି ବାହାରିଲୁ ଯିବା ପାଇଁ ମା ମଙ୍ଗଳାଙ୍କ ପାଖକୁ। ସେ ସାଙ୍ଗ ତ ଆସିଲାନି, ସେଥିପାଇଁ ଆମେ ଦୁଇ ଜଣ ମାଡ଼ି ମାଡ଼ି ଟୁଙ୍ଗୁ ଟୁଙ୍ଗୁ ହେଇ ମାରିଗଲୁ। ତ ଭିତରକୁ ନ ଯାଇପାରିବାରୁ ବାହାରୁ ମୁଣ୍ଡିଆ ମାରିକି ବାହାରିଗଲୁ। ଆସି ଦେଖିଲୁ କି ଆମ ପାଖରେ ତ ଲକ୍ଷ୍ମୀ ବସ୍ ଅଛି। ଲକ୍ଷ୍ମୀ ବସ୍ରେ ବସି ବାହାରିଗଲୁ। ଆଉ ଇଏ ମହାପୁରୁଷଙ୍କୁ ଦେଖନ୍ତୁ, ମନ ଦୁଃଖ ଖାଲି କରିକି ବଇଛନ୍ତି। ଆମେ ତାପରେ ସାଇକେଲ ପେଲି ପେଲି ବାହାରିଲି ଘରକୁ। ଘରେ ଆସି ପହଞ୍ଚିକି ଗଲି ଖାଇବା ପିଇବା। ତାପରେ ଆମେ ଖରାବେଳଟାରେ ଗଲୁ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଆମେ ନଈକୂଳକୁ। ମୁଁ ଏଇଠି ବସିକି, ଆଜ୍ଞା ଦେଖନ୍ତୁ, ମୁଁ ଏଇ ନଈକୂଳେ ବସିକି ଭିଡ଼ିଓ ଏଡ଼ିଟିଂ କରେ ଆଉ ଡବିଂ କରେ ଭଏସ୍। ଦେଖିଲୁ କି ବାଟରେ ଆସି ଆମ ମନ୍ଦିର କାମ ସେମିତି ଅଧା ରହିଯାଇଛି, କାହିଁକିନା ମିସ୍ତ୍ରୀମାନେ ତ ଆସୁନାହାନ୍ତି, କାମ ବି ରହିଯାଇଛି ଅଧା। ଆମେ ଗଲୁ ଟିକେ ମନ୍ଦିର ଆଡ଼ିକି ଦେଖିବା ପାଇଁ। ଦେଖିପାରୁଥିବ, ମନ୍ଦିର ସେମିତି ଅଧା ରହି ପଡ଼ିଛି, ବାଉଁଶ ବନ୍ଧା ହେଇଛି, ସବୁ ହେଇଛି। ଆଉ ଏପଟ ସାଇଡ଼୍ରେ ଆମ ଦେଖ, ଏ ଆମ ମହାପୁରୁଷ କ'ଣ କରୁଛନ୍ତି। ଇଆଡ଼େ ଇଆଡ଼େ ହୋ ଇଆଡ଼େ ମହାପୁରୁଷଙ୍କୁ ଦେଖ କି ଷ୍ଟାଇଲ୍, ଓ ଷ୍ଟାଇଲ୍ ସେତିକି ଥାଉ। ତାପରେ ଆମେ ଆସି ଦେଖିଲୁ କି ଆମ କ୍ରିକେଟ ପଡ଼ିଆରେ ଖେଳ ଷ୍ଟାର୍ଟ ହେଇଗଲାଣି। କିନ୍ତୁ ଆମେ ଗଲୁ ଦ୍ୱିପହର ଟାଇମ୍ରେ ସାଇକେଲ ପେଲି ପେଲି ଟିକେ ବୁଲିବାକୁ ବରାହୀ ମନ୍ଦିର। ଆଉ ଦେଖିପାରୁଥିବ, ବରାହୀ ମନ୍ଦିରରେ କେତେ ଦିନ ପରେ ଆସିକି କି ଖୁସି ମୋ ସାଙ୍ଗ, କି ଖୁସି, ସାଇକେଲ ଚଲେଇକି ବି ଆଇଛି, ବହୁତ ଖୁସି। ତାପରେ ଆମେ ଗଲୁ ବରାହୀ ମନ୍ଦିର ଟିକେ ବୁଲାବୁଲି। ତାପରେ ଆମର ତ ଗୋଟିଏ ସିଟ୍, ସେପଟ ସାଇଡ଼୍ରେ କଣ ସିଟ୍, ଆଉ ଆମେ କଣ ସିଟ୍ରେ ବସିଲୁ। କିଛି ସମୟ ବସିଲୁ, ମନ ଶାନ୍ତି ଲାଗିଲା। ଏଠି ଆସିକି ମନ ଶାନ୍ତି ଲାଗିବା ପରେ ଆମେ ଏପଟ ସେପଟ ହେଇକି ଫଟୋ ଉଠେଇକି ଦୁଇ ସାଙ୍ଗ ବାହାରିଗଲୁ। ଆଉ ତ ଏପଟ ସାଇଡ଼୍ରେ ଦେଖ, ଏ ମହାପୁରୁଷ ଆମର କ'ଣ କରୁଛନ୍ତି। ଏପଟ ସାଇଡ଼୍ରେ ମୁଁ ଯାଉଛି, ସେପଟ ସାଇଡ଼୍ରେ ସିଏ ଆଉଛି। ଓହୋ, କି ଖୁସି, ହସ ପୁରା ଲକ୍ଷେ ଟଙ୍କା। ତାପରେ ଆମେ ବାହାରିଗଲୁ ବରାହୀ ମନ୍ଦିରରୁ। ଦେଖିପାରୁଥିବ ବ୍ୟାନର ବରାହୀ ମନ୍ଦିର। ସାଇକେଲ ପେଲି ପେଲି ଦୁଇ ସାଙ୍ଗ ବାହାରିଲୁ। ବାଟରେ ଆସି ଦେଖିଲୁ କି ଆମର ପଡ଼ିଆରେ ଚାଲିଛି ଖେଳ କ୍ରିକେଟ। ମୋତେ ଖେଳନ୍ତିନି ତ ମୁଁ ଆମେ ଦୁଇ ବିକ୍ରମ ବେତାଳ ରହୁଛୁ। ଦେଖା ହବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ରହିଲି, ବାଏ।